କାହିଁକି ମାର୍କେଟର ଭିଡ଼ିଓଟି ଆରମ୍ଭ ହେଲା, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। Hey everyone, welcome to another vlog. Medical ଆସିଥିଲୁ, ପୁଅର କିଛି ଡ୍ରେସ୍ ନଥିଲା, କିଛି ଡ୍ରେସ୍ ନେବାକୁ ଡି ମାର୍କେଟରେ ପହଞ୍ଚି ଯାଇଥିଲୁ। ପୁଅର ଖୁସି କହିଲେ ନା ସରେ। ଟି ସାର୍ଟ ସେକ୍ସନରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଦେଖିଲୁ, ବହୁତ ଟ୍ରାଏ କଲୁ, ତା ସାଇଜ୍ର ମିଳୁନଥିଲା କି ତା ଇଏର ମିଳୁନଥିଲା। କିଏ ବଡ଼ ହେଉଥିଲା, କିଏ ଛୋଟ ହେଉଥିଲା, ଏମିତି କିଛି। ସେଥିରୁ ତିନି ଚାରିଟା ସାଙ୍ଗ, ସେଥିରୁ ତିନି ଚାରିଟି ପିସ୍ ଦେଖିକି ସାଙ୍ଗମାନେ ନେଇ ଆସିଲେ। ଏପଟେ ଦେଖିପାରୁଥିବେ, ଚାରି ପିସ୍ ହିଁ ଭଲ ଲାଗିଲା, ଆଉ ସେତେ କିଛି ଖାସ୍ ଲାଗିଲାନି। ଏଇଟା ହେଉଛି ମାର୍କେଟର, ଡି ମାର୍କେଟର, ଆମ ପୁରୀ ମାର୍କେଟର ଦୃଶ୍ୟ। ଏମିତି କିଛି ଦେଖିପାରୁଥିବେ। ଆପଣମାନେ ଯେତେବେଳେ ଯାଇଥିବେ, ଛୋଟ ପିଲାକୁ ନେଇଥିବେ, କିଏ ଏମିତି ହଇରାଣ କରୁଥିବ କି ସାଙ୍ଗମାନେ? ବିଲ୍ ନେଲା ପରେ ବି ମୋ ପୁଅ ଆଣିକି ଗୋଟେ କାର୍ଡ଼ ପୁରେଇ ଦେଇଥିଲା। ଦେଖିପାରୁଥିବେ, ଏଠି ବିଲ୍ ହେଉଛି। ମୁଁ ତାକୁ ନେଲେ ବହୁତ ଦିକ୍କତ କରୁଛି ସାଙ୍ଗମାନେ। ସେ ଯେତେବେଳେ ବାହାରକୁ ଯାଉଛି ନା, ପୁରା ହଇରାଣ କରିଦେଉଛି। ଦେଖନ୍ତୁ, ଆମେ ଗଞ୍ଜି ନେବାର ଅଛି, ସେ ବିସ୍କେଟ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଆଣି ପକେଇ ତା କିଣାକିଣି ସାରିକି ଆମେ ଏପଟେ ଫେରିଲା ବାଟରେ ମା ବାଟ ମଙ୍ଗଳାକୁ ଦର୍ଶନ କଲୁ। ଦର୍ଶନ କରିକି ବହୁତ ଖୁସି ଲାଗିଲା। ସେତେ ଭିଡ଼ କମ୍ ଥିଲା। ପୁରୀ ଯିଏ ବି ଯାଉ, ପୁରୀରୁ ଯିଏ ବି ଫେରୁ, ଏଇଠି ମୁଣ୍ଡ ଟିକେ ନ ହେଇକି ଯିବ। ସେ ଯେଡ଼େ ବଡ଼ ମଣିଷଟେ ହେଇଥାଉ, ମାଆଙ୍କ ଆଶୀର୍ବାଦ ନେଇକି ଯିବାଟା ଯିବ। ଦେଖିପାରୁଥିବେ କେମିତି ସଜ ହେଇଛନ୍ତି ମା, ଏତେ ସୁନ୍ଦର ଲାଗୁଥାନ୍ତି। କିଛି ବାହାରୁ ପର୍ଯ୍ୟଟକ ଆସିଥାନ୍ତି ବୁଲିବାକୁ। ଏ ସାଇଡ଼ରେ ଦେଖିପାରୁଥିବେ, ହରେ କୃଷ୍ଣ ହରେ ନାମ କରୁଛନ୍ତି। ଆଉ ମାଆଙ୍କୁ ଦେଖିଦେଲେ ଯେତେ ମନରେ କଷ୍ଟ ଦୁଃଖ ଥାଉ, ଗୋଟେ କ୍ଷଣକ ପାଇଁ ଏମିତି ଆତ୍ମା ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ ସାଙ୍ଗମାନେ। କିଏ ପୁରୀ ଆସିଲା ବେଳେ ମା ବାଟ ମଙ୍ଗଳାକୁ ଦର୍ଶନ ନ କରିକି ଯାଇଛନ୍ତି, ନିହାତି କମେଣ୍ଟରେ କହିବେ। ମୁଁ ତ ଯେବେ ଆସେ, ମାଆଙ୍କୁ ଦର୍ଶନ ନ କରିକି ଯିବାକୁ କେବେ ବି ଇଚ୍ଛା ହୁଏନି। ବାହାରୁ ହଉ ପଛକେ, କିନ୍ତୁ ମୁଣ୍ଡିଆଟେ ମାରିକି ଯାଏ। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍, ମିଡ଼ିଆ ବାଲା ଆସିଛନ୍ତି, କିଛି ଇଏ ଥିବ। ତାପରେ ସାଙ୍ଗମାନେ, ଆମେ ଏବେ ବାହାରର ଭ୍ୟୁ କିଛି ଦେଖିଲୁ। ମୁଁ ମାଗିଲି ତାପରେ କିଛି ମାଆଙ୍କର ମୁଣ୍ଡରୁ ଦୁବ ଆଉ ଫୁଲ, ସେଇଟା ଶୁଭ ହେଇଥାଏ ଘରେ ରଖିଲେ। ଆଉ ମାଆଙ୍କ ନାକ ଚଣା ଲାଗୁଛି, ଦେଖିପାରୁଥିବେ। ଏପଟେ ସାଇଡ଼ରେ ଦେଖିପାରୁଥିବେ, ଏମିତି କିଛି ପରିବେଶ ମାଆଙ୍କ ଇଏ। ସେ ଜୋରସେ ଭୋକ ଲାଗିଯାଇଥିଲା, ସେଥିପାଇଁ ମୋ ପୁଅ ଗାଡ଼ିରେ ଶୋଇ ପଡ଼ିଲାଣି ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଆସି ଆମେ ଗୋଟେ ଲସି, ଖରା ବହୁତ ଜୋରସେ ହେଉଥିଲା, ଗୋଟେ ଲସି ଟ୍ରାଏ କରିଥିଲି, ଠିକ୍ ଠାକ୍ ଥିଲା, ସେତେ ଇଏ ନଥିଲା। ରଖୁଛି, ପୁଣି ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ।